ଆଜିଠାରୁ ତୃତୀୟ ପର୍ଯ୍ୟାୟ ଲକଡାଉନ ଆରମ୍ଭ। ଅନେକ କ୍ଷେତ୍ରରେ କୋହଳ ହେଲା କଟକଣା। ବିମାନ, ରେଳ, ଆନ୍ତଃରାଜ୍ୟ ବସ୍, ହୋଟେଲ ଓ ସ୍କୁଲ କଲେଜ ବନ୍ଦ। ମଲ୍ ଓ ମାର୍କେଟ କମ୍ପ୍ଲେକ୍ସକୁ ଛାଡ଼ି ଦୋକାନ ବଜାର ଖୋଲିବା ହେଲା କୋହଳ। ଗ୍ରାମାଞ୍ଚଳରେ ସମସ୍ତ ନିର୍ମାଣ କାର୍ଯ୍ୟକୁ ଅନୁମତି। କେନ୍ଦ୍ରର ଚିନ୍ତା ବଢ଼ାଇଲା 20 ଜିଲ୍ଲା। ଦେଶରେ ମୋଟ କରୋନା ସଂକ୍ରମଣର 68%, ମୋଟ ମୃତ୍ୟୁର 72% କେବଳ ଏହି ଜିଲ୍ଲାରେ। ଅଧିକ ଧ୍ୟାନ ଦେବାକୁ ରାଜ୍ୟଗୁଡ଼ିକୁ ପରାମର୍ଶ। କେନ୍ଦ୍ରୀୟ ସ୍ୱାସ୍ଥ୍ୟ ଟିମ୍ ପଠାଇବାକୁ ଯୋଜନା। ଦେଶର 40,000 ଟପିଲାଣି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ମୃତ୍ୟୁ ସଂଖ୍ୟା 1300 ପାର। ଗତ 24 ଘଣ୍ଟାରେ 83 ମୃତ। ସେପଟେ ରାଷ୍ଟ୍ରପତି ଟ୍ରମ୍ପ କହିଲେ, ଆମେରିକା ଦେଖିବ 1 ଲକ୍ଷ ମୃତ୍ୟୁ। କରୋନା ମୃତ୍ୟୁରେ ଇଟାଲୀକୁ ଟପିଯିବ ବ୍ରିଟେନ। ଆଜିଠାରୁ ସ୍କୁଲ ପିଲାଙ୍କ ପାଇଁ ଆରମ୍ଭ ହେବ ଶିକ୍ଷା ସଂଯୋଗ। ହ୍ୱାଟ୍ସଆପ୍ରେ ପାଠପଢ଼ା ଉପକୃତ ହେବେ 22 ଲକ୍ଷ ଛାତ୍ରଛାତ୍ରୀ। ହେଲେ ବଳକା 40 ଲକ୍ଷ ପିଲାଙ୍କୁ ନେଇ ଚିନ୍ତା। ଆଣ୍ଡ୍ରଏଡ୍ ଫୋନ୍ ନଥିବା ପିଲା କେମିତି ପଢ଼ିବେ ଡିଜିଟାଲ ପାଠ? ପରିବାର ଉଜାଡ଼ି ଦେଲା କଳିଙ୍ଗା ଘାଟି ବସ୍ ଦୁର୍ଘଟଣା। ଫେରିବା ଆଗରୁ ମାଙ୍କୁ ଫୋନ୍ କରିଥିଲେ ରୋଜଗାରିଆ ପୁଅ। କହିଥିଲେ, ଭୋକରେ ମରିବା ଅପେକ୍ଷା ଗାଁରେ ମରିବା ଭଲ। ହେଲେ ପହଞ୍ଚିବା ଆଗରୁ ଘାଟିରେ ଚାଲିଗଲା ଜୀବନ। ଶ୍ରମିକର ଭ୍ରମ ସୃଷ୍ଟି କଲା ବିଧାୟିକାଙ୍କ ମୁଣ୍ଡରେ ବୋଝ। ବସ୍ତାରେ ରିଲିଫ ସାମଗ୍ରୀ ଧରି ପାହାଡ଼ ପାର ହେଲେ ମହିଳା ବିଧାୟିକା। ତାଲାବନ୍ଦର କଷ୍ଟକର ସମୟରେ ଦେବଦୂତ ସାଜିଲେ ସୀତାକ୍କା। ଏବଂ କରୋନା ଲକଡାଉନ ଭିତରେ ବଢୁଛି ମାନସିକ ରୋଗ। ସ୍କିଜୋଫ୍ରେନିଆକୁ ନେଇ ଗୀତ ପ୍ରସ୍ତୁତ କଲେ ମନସ୍ତତ୍ତ୍ୱବିତ୍ ଡାକ୍ତର ସମ୍ରାଟ କର। ଗାଇଲେ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ଅସୀମା ପଣ୍ଡା।